ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ welcome. ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗାଁ ସହରଠୁ ଦୂରରେ ନଈ କୂଳରେ ଜାମୁକୋଳି ଗଛଟିଏ ଥାଏ। ପ୍ରତିଦିନ ମାଙ୍କଡ଼ଟିଏ ଆସି ସେ ଜାମୁ ଗଛ ଡାଳରେ ବସି ଜାମୁକୋଳି ଖାଏ। ଡାଳରୁ ଡାଳକୁ ଡେଇଁ ମାଙ୍କଡ଼ ଗଛରୁ ଅନେକ କୋଳି ଝଡ଼ାଇ ଦିଏ। ଗଛରୁ ଯେଉଁ କୋଳି ସବୁ ଝଡ଼େ, ସବୁତକ ନଈ ପାଣିରେ ପଡ଼େ। ଥଣ୍ଟିଆ କୁମ୍ଭୀର ପାଣି ଭିତରେ ଥାଇ ସେ କୋଳିତକ ସାଉଁଟି ଗିଳି ପକାଏ। କୁମ୍ଭୀର ମାଙ୍କଡ଼ ଏମିତି ଦେଖାଚାହାଁ ହୁଏ ନିତି। ମାଙ୍କଡ଼ ଗଛରେ, କୁମ୍ଭୀର ନଈରେ। ଉଭୟେ ଉଭୟଙ୍କ ଜାଗାରେ ବେଶ୍ ଭଲରେ ଥାଆନ୍ତି। ମାଙ୍କଡ଼ ଗଛରୁ କୋଳି ତୋଳି ତଳକୁ ପକାଏ। ପାଣି ଭିତରେ କୁମ୍ଭୀର ଥାଇ କୋଳି ଖାଇ ଖୁସି ହୁଏ। ପରସ୍ପର ବନ୍ଧୁତା ବଢ଼ିଲା। ଦୁହେଁ ସଙ୍ଗାତ ବସିଲେ। ମଜା ମଜା କଥା ଆଲୋଚନା କରି ଖୁସି ହେଲେ। କୁମ୍ଭୀର ମିଠା ଜାମୁକୋଳି ଖାଇ ଘରକୁ କିଛି କୋଳି ନେଇଯାଏ। କୁମ୍ଭୀର ସ୍ତ୍ରୀ ମିଠା ଜାମୁକୋଳି ଖାଇ ଆଉ କୋଳି ଆଣିବାକୁ କହେ। ଏମିତି କିଛି ଦିନ ଗଲା। କୁମ୍ଭୀର ସ୍ତ୍ରୀ ମିଠା ଜାମୁକୋଳି ଖାଇବାରୁ ତା ଚେହେରା ବଦଳିଗଲା। ଦିନେ କୁମ୍ଭୀର ସ୍ତ୍ରୀ ଫୁଲେଇ କୁମ୍ଭୀରକୁ ଗେହ୍ଲେଇକି କହିଲା, ସେ ମାଙ୍କଡ଼ ଏତେ ମିଠା କୋଳି ଖାଉଛି, ତାକୁ ଆମ ଘରକୁ ଭୁଲେଇକି ଡାକି ଆଣ। ମିଠା କୋଳି ଖାଇ ମିଠା ଜାମୁ ଗଛ ମୂଳେ ଶୋଇ ସେ ମାଙ୍କଡ଼ର କଲିଜା ନିଶ୍ଚୟ ମିଠା ହେଇଥିବ। ତା କଲିଜାକୁ ଖାଇଲେ ମୁଁ ଖୁସି ହେବି। କୁମ୍ଭୀର ତା ସ୍ତ୍ରୀ କଥା ଶୁଣି ନଈକୂଳକୁ ଆସି ଦେଖିଲା, ମାଙ୍କଡ଼ ଗଛ ଉପରେ ବସିଛି। କୁମ୍ଭୀର ମାଙ୍କଡ଼କୁ ଗେହ୍ଲେଇକି ଡାକିଲା, ସଙ୍ଗାତ, ଆସ, ମୋ ପିଠିରେ ବସ, ମୋ ସାଙ୍ଗରେ ଆସ, ଆମ ଘରକୁ ବୁଲି ଆସିବା। କୁମ୍ଭୀର କଥା ଶୁଣି ମାଙ୍କଡ଼ ଖୁସିରେ ଗଛରୁ କିଛି ମିଠା ଜାମୁକୋଳି ତୋଳିଲା। ଗଛରୁ ଓହ୍ଲେଇ କୂଳକୁ ଆସିଲା। ଜଳକୁ ଖାତିର ନକରି ମାଙ୍କଡ଼ କୁମ୍ଭୀର ପିଠିରେ ବସିଲା। ମାଙ୍କଡ଼ କୁମ୍ଭୀର ପିଠିରେ ବସିବା ପରେ କୁମ୍ଭୀର ପବନ ବେଗରେ ପାଣିରେ ପହଁରି ନଈ ମଝିରେ ପହଞ୍ଚିଲା। କୁମ୍ଭୀରକୁ ମାଙ୍କଡ଼ ପଚାରିଲା, ସଙ୍ଗାତ, ତୁମ ଘର ଆଉ କେତେ ବାଟ? ଆମେ ତ ମଝି ନଈରେ ହେଲେଣି। କୁମ୍ଭୀର କହିଲା, ଘର ତ ଆଉ ଅଳ୍ପ ବାଟ ରହିଲା। ଆଚ୍ଛା ସଙ୍ଗାତ, ଜାଣିଛ ନା ମୁଁ ତୁମକୁ ଆମ ଘରକୁ କାହିଁକି ଡାକିଛି? ତୁମ ସଙ୍ଗାତୁଣୀ ତୁମର ମିଠା କଲିଜାକୁ ଖାଇ ଖୁସି ହେବ ବୋଲି ମୁଁ ତୁମକୁ ଆମ ଘରକୁ ନେଉଛି। କୁମ୍ଭୀର ପିଠିରେ ବସି ମାଙ୍କଡ଼ ହସିକି କହିଲା, ସଙ୍ଗାତ, ଏ କଥା ମୋତେ ଆସିବା ଆଗରୁ କହିଲନି? ନଈ କୂଳରେ ସେ ଜାମୁ ଗଛ ପଛରେ କୋରଡ଼ ଭିତରେ ମୁଁ ପରା ମୋ କଲିଜାକୁ ସାଇତି ରଖିଛି। ଆଉ ମିଛରେ କାହିଁକି ଯିବା କହିଲ? ନଈକୂଳକୁ ଚାଲ, ମୁଁ ପୁଣି କଲିଜା ଧରି ତୁମ ପିଠିରେ ବସି ତୁମ ଘରକୁ ଆସିବି। କୁମ୍ଭୀର ପବନ ବେଗରେ ନଈକୂଳକୁ ଫେରିଲା। ନଈକୂଳରେ ପହଞ୍ଚିବା କ୍ଷଣି ମାଙ୍କଡ଼ କୁମ୍ଭୀର ପିଠିରୁ ଗଛ ଉପରକୁ ଡେଇଁ ପଡ଼ି ଗଛରେ ବସିଲା। ମାଙ୍କଡ଼ ଗଛ ଉପରେ ବସି ବସି ହସିକି କହିଲା, ରେ ବୋକା କୁମ୍ଭୀର, ଦେହରୁ କଲିଜା କେବେ ଅଲଗା ହୋଇ ରହେନା। ଦେହ ଏକ ଜାଗାରେ, କଲିଜା ଆଉ ଏକ ଜାଗାରେ, ଏହା କ'ଣ ସମ୍ଭବ? ଯା ଯା, ତୁମ ଭଳି ସଙ୍ଗାତ ମୋର ଦରକାର ନାହିଁ। ତୁମ ଆମ ବନ୍ଧୁ କଟିଲା। ତୁମ ପରି ବନ୍ଧୁ ମୋର ଆଉ ଦରକାର ନାହିଁ। କୁମ୍ଭୀର ମାଙ୍କଡ଼ କଥା ବୁଝିଲା। କିଛି ସମୟ ଅପେକ୍ଷା କରି ନିରାଶ ହୋଇ ଏକୁଟିଆ ଘରକୁ ଫେରିଲା। ତ ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମେ ଏହା ଶିଖିଲେ ଯେ ଉପସ୍ଥିତ ବୁଦ୍ଧି ବିପଦରୁ ରକ୍ଷା କରେ। ବିପଦ ବେଳେ ଉପାୟ ଚିନ୍ତା କରିବା ଦରକାର। ଠକ, ବିଶ୍ୱାସଘାତକ ବନ୍ଧୁ ତଥା ଦୁର୍ଜନ ଲୋକଙ୍କଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।